ପ୍ରଭୁ ଶ୍ରୀରାମ କୃଷ୍ଣଙ୍କର କଲର ନୀଳ କ'ଣ ପାଇଁ? ଆମେ ସବୁବେଳେ ଭଗବାନ ରାମକୃଷ୍ଣଙ୍କ ଫଟୋକୁ ନୀଳ ରଙ୍ଗର ଦେଖିଥାଏ। କ'ଣ ସତରେ ଭଗବାନଙ୍କ କଲର ନୀଳ ହୋଇଥାଏ? ଆମେ ତାର ଆନ୍ସର ତ ଦେବୁ, କିନ୍ତୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ରାମ ବା କୃଷ୍ଣଙ୍କର ବର୍ଣ୍ଣ ନୀଳ ନଥିଲା, କିନ୍ତୁ ତାଙ୍କର ଆଭାମଣ୍ଡଳ ମାନେ ଓରା ନୀଳ ରଙ୍ଗର ଥିଲା। ଯୋଗରେ ଆମକୁ ସାତଟି ଚକ୍ର ବତାଇ ଦିଆଯାଇଛି ଏବଂ ପ୍ରତ୍ୟେକ ଚକ୍ରର ନିଜ ନିଜ କଲର ଥାଏ। ଯେତେବେଳେ ଏହି ଚକ୍ରକୁ ଜାଗ୍ରତ କରାଯାଏ ତ ଓରା ଚେଞ୍ଜ ହୋଇଥାଏ। ଯେଉଁ ଲୋକ ବିଶୁଦ୍ଧି ପ୍ରକାର ବ୍ୟକ୍ତିତ୍ୱର ହୋଇଥାନ୍ତି, ତାଙ୍କ ଓରା ନୀଳ ହୋଇଥାଏ। ଏବଂ ବିଶୁଦ୍ଧି କ'ଣ ହୋଇଥାଏ? ବିଶୁଦ୍ଧିର ଅର୍ଥ ପ୍ୟୁରିଟି। ବିଶୁଦ୍ଧି ଚକ୍ର ଆମ ଗଳା ପାଖରେ ଥାଏ, ଯାହାଦ୍ୱାରା ଆମ କମ୍ୟୁନିକେସନ୍ ସ୍କିଲ୍ ବଢ଼ିଆ ହୋଇଯାଏ ଏବଂ ଆମ ବାଣୀର ପ୍ରଭାବ ସାମ୍ନା ଲୋକ ଉପରେ ପଡ଼ିଥାଏ। ଯେତେବେଳେ ଭଗବାନ ଜ୍ଞାନ ଦେଇଥିଲେ, ବିଶୁଦ୍ଧି ଚକ୍ର ଜାଗ୍ରତ ହୋଇଥିବା କାରଣରୁ ଭଗବାନଙ୍କର ଆଭାମଣ୍ଡଳ ନୀଳ ଦେଖାଯାଉଥିଲା। ଯେତେବେଳେ ଚିତ୍ରକର ଏହାକୁ ପେଣ୍ଟ କରିଥିଲେ, ନୀଳ ରଙ୍ଗର ହିଁ ପେଣ୍ଟ କରିଥିଲେ। ଏଥିପାଇଁ ଭଗବାନଙ୍କୁ ଆମେ ଫଟୋରେ ନୀଳ ରଙ୍ଗର ଦେଖିଥାଏ। ଭଗବାନ ବିଷ୍ଣୁଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।